ନର୍ମଦାକୁ ପୁରାଣରେ ଭଗବାନ ଶିବଙ୍କ ପୁତ୍ରୀ ବୋଲି କୁହାଯାଏ। ନର୍ମଦା ପୁରାଣ ନାମରେ ଏକ ପୁରାଣ ମଧ୍ୟ ରହିଛି। ଏହି କାରଣରୁ ଏହା ନଦୀକୁ ମଧ୍ୟପ୍ରଦେଶ ଏବଂ ଗୁଜୁରାଟଠାରେ ଗଙ୍ଗାଠାରୁ ବି ପବିତ୍ର ବୋଲି ବିଶ୍ୱାସ କରାଯାଇଥାଏ। କୁହାଯାଏ କି ଜ୍ୟେଷ୍ଠ ମାସରେ ଗଙ୍ଗା ସପ୍ତମୀ ଦିନ ଗଙ୍ଗା ମାତା ସ୍ୱୟଂ ନର୍ମଦାରେ ସ୍ନାନ କରିବା ପାଇଁ ମାନବ ରୂପରେ ଆସିଥାନ୍ତି। ଭାରତୀୟ ସମାଜରେ ନଦୀର ଏକ ବଡ଼ ଅବଦାନ ରହିଛି। ଦେଶରେ ନଦୀ ମଧ୍ୟ ପୂଜା କରାଯାଏ। ଆମେ ଯେଉଁ ନଦୀ ବିଷୟରେ କହୁଛୁ, ତାହାକୁ ମଧ୍ୟ ପୂଜା କରାଯାଏ। ଲୋକେ ଏହି ନଦୀକୁ ମା ବୋଲି ସମ୍ବୋଧନ କରନ୍ତି। ହେଲେ ଦେଶର ଏପରି ଏକ ନଦୀ ରହିଛି, ଯାହା ଓଲଟା ପ୍ରବାହିତ ହୋଇଥାଏ। ଏଠାରେ ଓଲଟା ପ୍ରବାହିତ ଅର୍ଥ ଏହା ଯେ ଯେଉଁଠାରେ ଦେଶର ଅଧିକାଂଶ ନଦୀ ପଶ୍ଚିମରୁ ପୂର୍ବକୁ ପ୍ରବାହିତ ହୋଇ ବଙ୍ଗୋପସାଗରରେ ପଡ଼ୁଥିବା ବେଳେ ନର୍ମଦା ହେଉଛି ଏକମାତ୍ର ନଦୀ, ଯିଏ ପୂର୍ବରୁ ପଶ୍ଚିମକୁ ପ୍ରବାହିତ ହୋଇ ଆରବ ସାଗରରେ ପଡ଼ିଥାଏ। ନର୍ମଦା ନଦୀ ହେଉଛି ଦେଶର ଦୁଇଟି ବଡ଼ ରାଜ୍ୟ ଗୁଜୁରାଟ ଏବଂ ମଧ୍ୟପ୍ରଦେଶର ମୁଖ୍ୟ ନଦୀ। ନର୍ମଦା ନଦୀ ଏହାର ଧାରାର ବିପରୀତ ଦିଗରେ ପ୍ରବାହିତ ହୋଇଥାଏ, ମାନେ ଓଲଟା ବୋହିଥାଏ, ଯାହା ଅନ୍ୟ ନଦୀଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଗୋଟେ ପଟେ ଯେଉଁଠାରେ ଦେଶର ଅଧିକାଂଶ ନଦୀ ପଶ୍ଚିମରୁ ପୂର୍ବକୁ ପ୍ରବାହିତ ହୋଇ ବଙ୍ଗୋପସାଗରରେ ପଡ଼ୁଥିବା ବେଳେ ନର୍ମଦା ନଦୀ ପୂର୍ବରୁ ପଶ୍ଚିମକୁ ପ୍ରବାହିତ ହୋଇ ଆରବ ସାଗରରେ ମିଶିଥାଏ। ଅନେକ ଲୋକ ଏହା ପଛରେ ରହିଥିବା ଧାର୍ମିକ କାରଣ ସମ୍ପର୍କରେ କହିଥାନ୍ତି। ତଥାପି ଏହା ପଛରେ ଥିବା ବୈଜ୍ଞାନିକ କାରଣ ସମ୍ପର୍କରେ ଆସନ୍ତୁ ଜାଣିବା। ଗୁଜୁରାଟ ଏବଂ ମଧ୍ୟପ୍ରଦେଶର ମୁଖ୍ୟ ନଦୀ ନର୍ମଦା। ହେଲେ ଏହାର ଧାରରେ ବିପରୀତ ଦିଗରେ ପ୍ରବାହିତ ହେବାର ସବୁଠାରୁ ବଡ଼ କାରଣ ହେଉଛି ରିଫ୍ଟ ଉପତ୍ୟକା। ଆଜ୍ଞା ହଁ, ରିଫ୍ଟ ଉପତ୍ୟକାର ଯେଉଁ ଦିଗରେ ନଦୀ ପ୍ରବାହିତ ହୋଇଥାଏ, ଏହାକୁ ଢାଲୁ ଏହାର ବିପରୀତ ଦିଗରେ ଅବସ୍ଥିତ ରହିଥାଏ। ଏହି କାରଣରୁ ନର୍ମଦା ନଦୀର ପ୍ରବାହ ପୂର୍ବରୁ ପଶ୍ଚିମ ଦିଗକୁ ହୋଇଥାଏ। ନର୍ମଦା ନଦୀର ଉତ୍ପତ୍ତି ସ୍ଥଳ ହେଉଛି ମୈଖଲ ପର୍ବତର ଅମରକଣ୍ଟକ। ଏଠାରୁ ଉତ୍ପନ୍ନ ହୋଇ ନର୍ମଦା ନଦୀ ଆରବ ସାଗରରେ ପଡ଼ିଛି। ମାନ୍ୟତା ଅନୁଯାୟୀ ନର୍ମଦା ନଦୀ ଏହାର ବିପରୀତ ଦିଗରେ ପ୍ରବାହିତ ହେବା ପଛରେ ଏକ ପୌରାଣିକ କାହାଣୀ ରହିଛି। କୁହାଯାଏ ଯେ ନର୍ମଦା ନଦୀର ବିବାହ ସୋନଭଦ୍ରଙ୍କ ସହ ସ୍ଥିର ହୋଇଥିଲା। ହେଲେ ନର୍ମଦାଙ୍କ ବନ୍ଧୁ ଜୋହିଲା କାରଣରୁ ଉଭୟଙ୍କ ମଧ୍ୟରେ ଦୂରତା ଆସିଥିଲା। ଏହାକୁ ନେଇ କ୍ରୋଧିତ ହୋଇ ଉଠିଥିବା ନର୍ମଦା ଆଜୀବନ କୁମାରୀ ରହିବାକୁ ନିଷ୍ପତ୍ତି ନେଇଥିଲେ। ଏପରିକି ଧାରାର ବିପରୀତ ଦିଗରେ ପ୍ରବାହିତ ହେବାକୁ ନିଷ୍ପତ୍ତି ନେଇଥିଲେ।